ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମୁଆଁ ପିଠା। ମୁଁ ମୁଆଁ ପକ୍ଷା ଚାଉଳ ଆଉ ବିରିରେ ନେଇକି ମୁଆଁ ପିଠା ପ୍ରସ୍ତୁତ କରିବି। କେମିତି ପ୍ରସ୍ତୁତ କରିବା ତାହା ଦେଖିନେବା। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯଦି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରୁଛି ମୁଁ ମୁଆଁ ପିଠା। ଦେଖନ୍ତୁ, ମୁଁ ମୁଆଁ ପିଠା ପାଇଁ ଏଥିରେ ବିରି ନେଇଛି। ମୁଁ ଏଇ କପ୍ରେ ମୁଁ ନେଇଛି ଗୋଟେ କପ୍ ବିରି ନେଇଛି। ମୁଁ ଏଥିରେ ନେଇଛି 2 କପ୍ ଚାଉଳ ନେଇଛି। ମୁଁ ଏଇଟା ଉଆ ପକ୍ଷିଆ ଚାଉଳ ନେଇଛି, ଅରୁଆ ଚାଉଳ ନୁହଁ, ଏକଉଁସା ଚାଉଳ ଯେଉଁ କହନ୍ତି, ମୁଁ ସେଇ ଚାଉଳ ନେଇଛି। ତାକୁ ମୁଁ ବାଟି ଦେଇଛି। ତାକୁ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ତାକୁ 2 ଘଣ୍ଟା ପୁରା ରଖିଦେବି, ତାପରେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ତାକୁ ଏମିତି ଭାବେ ସବୁ ଗୋଳେଇ ଦେବି ପୁରା ଭଲ ଭାବରେ। ମୁଁ ତାକୁ ଫେଣ୍ଟି ଦେମି ବିରିକି। ବିରିକି ଫେଣ୍ଟି ଦେଇକି ପୁରା ତାକୁ ଫେଣିଲା ଭଳିଆ କରିଦେବି, ପୁରା ଫେଣିଦେବି। ତାହେଲେ ଶୀଘ୍ର ଫୁଲିବ ପିଠାଟି, ବଢ଼ିଆ ସଫ୍ଟ ହେବ ଭଲ ଭାବରେ ଫେଣିଦେଲେ। ଦେଖନ୍ତୁ, ଏବେ ଫେଣି ହେଇଗଲା। ଏମିତି ଫେଣିବେ, ପୁରା ସାଉଣ୍ଡ ଶୁଭୁଛି। ଏମିତି ଭଲ ଭାବରେ ଫେଣି ନେବେ। ଫେଣି ଦେଇକି ତା ଦେହରେ ତାକୁ ଆମେ ଗୋଳେଇ ଦେବା। ଆପଣ ଅରୁଆ ଚାଉଳରେ ବି କରିପାରନ୍ତି। ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ, ଏବେ ମୁଁ ଗୋଳେଇ ସାରିଛି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଦେଖନ୍ତୁ ଗୋଟେ ଚାମଚ ଲୁଣ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏମିତି ଲୁଣ ଦେଇକି ତାକୁ ଗୋଳେଇ ଦେବା। ଏବେ ମୋର ଗୋଳେଇ ଦେଇକି ଲୁଣ ମୁଁ ଦେଇଦେଇଛି। ଦେଇଦେଇକି 2 ଘଣ୍ଟା ପୁରା ଘୋଡ଼େଇକି ରଖିଦେବି। 2 ଘଣ୍ଟା ପରେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚରେ କଂସାଏ ପାଣି, 1.5 କଂସା ପାଣି ପୁରା ଦେଇଦେଇଛି। ଦେଇଦେଇକି ତା ଉପରେ ମୁଁ ଏଇଟା ଦେଇଦେଇଛି, ତାର ତଳ କଭରଟା ଟୋଟାଲ୍ ଦେଇଦେଇଛି, ତଳ ଛାଞ୍ଚଟା ଦେଇକି ତାପରେ ଗୋଟେ ଧୋତି କପଡ଼ା, ପରିଷ୍କାର କପଡ଼ାଟେ ମୁଁ ରଖିଛି। ଦେଖନ୍ତୁ, ମୁଁ ଏମିତି ଗୋଟେ ଧୋତି କପଡ଼ା, ପରିଷ୍କାର କପଡ଼ାଟେ ରଖିଛି। ତା ଉପରେ ଆମେ କ'ଣ କରିବା, ଏଇ କଦଳୀ ପତ୍ରକୁ ଏମିତି ଆମେ ଦେଇଦେବା। ଦେଇଦେବା। ଆଉ ଖଣ୍ଡେ ଏମିତି କଦଳୀ ପତ୍ର ଦେଇଦେବା ସାଇଜ୍ କରିକି ତାକୁ। ସବୁ ପଟରୁ କଦଳୀ ପତ୍ର ହେଇଗଲା। ଦେଖନ୍ତୁ, ମୁଁ ଏଠି ପୁର ଭାଜିକି ରଖିଛି। ମୁଁ ଏଥିରେ ପୁର ଦେବି। ମୁଁ ଏଠି ପୁର ଭାଜିକି ରଖିଛି। ଆଉ ମୋ ପୁର ଭାଜିବାଟା ମୁଁ ଗୋଟେ ଭିଡ଼ିଓରେ କରିଛି ମଣ୍ଡା ପିଠାରେ, ସେଥିରେ ମୋ ଲିଙ୍କଟା ଦେଇଛି, ସେଥିରେ ଯାଇକି ଦେଖିନେବେ ପୁର ମୁଁ କେମିତି ଭାଜିଛି। ଏଥିରେ ମୁଁ ଏଇ ଆଣକୁ ରଖିଛି। ଆଣରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ପତଳା କରିବା। ଦେଖନ୍ତୁ, ମୁଁ ଆଣକୁ ଏତିକି ପତଳା କରିଛି, ବେଶୀ ମୋଟା କରିନି କି ପତଳା କରିନି, ଏଇ ଟାଇପ୍ର କରିଛି। ମୋତେ ମାତ୍ର ହାଫ୍ ଗ୍ଲାସ୍ ପାଣି ଲାଗିଛି ଆ ଦେହରେ ଦେବା ପାଇଁ। ଏବେ ଆମେ ପ୍ରସ୍ତୁତ କରିନେବା। ଗ୍ୟାସ୍ ଲଗାଇବା। ଗ୍ୟାସ୍ ଏବେ ତାତି ଆସିଲାଣି ଆମର। ଏମିତି ଦେଖନ୍ତୁ, ମୁଁ ଅଧେ ଆଣ ଆଗ ଦେଇଦେଉଛି। ଦେଇଦେଲା ପରେ ମୁଁ ଏଥିରେ ପୁର ଦେଇଦେବି। ମୁଁ ଏଥିରେ ନଡ଼ିଆ, ଛେନା, ଗୁଜୁରାତି ପକାଇକି ପୁର ଭାଜିଛି। ମୁଁ ଛେନା ନେଇଛି, ଦହି ଛେନା ନେଇଛି। ମୁଆଁ ପିଠାଟି ମୋ ଶାଶୁ ଘରେ ସମସ୍ତେ ଭାରି ଭଲ ପାଆନ୍ତି, ବହୁତ ଫେଭରାଇଟ୍ ଆମ ସମସ୍ତଙ୍କର ମୁଆଁ ପିଠା। ମୁଁ ଭଲ ଭାବରେ ପୁର ଦେଇଦେଇଛି। ମୁଁ 2ଟା ନଡ଼ିଆର ପୁର ଦେଇଛି ଏଥିରେ। ତାପରେ ଆମେ ଧୀରେ ଧୀରେ ପୁଣି ଏମିତି ଦେଇଦେବା। ଆଉ ଯେତିକି ଆଣ ରଖିଛି ମୁଁ ତାକୁ ଟିକେ ଏମିତି ସବୁ ସାଇଡ଼୍କି ଦେଇଦେବି। ତାପରେ ଏଇ ପତ୍ରଟାକୁ ଆମେ ଏମିତି ଥୋଇଦେବା। ଥୋଇ ଦେଇକି ଆକୁ ଏମିତି ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇ ଦେଲି। ଗ୍ୟାସ୍ରେ ହାଇ ଦେଇଦେଲି। ପୁରା ଅଧଘଣ୍ଟା ପାଇଁ ଆମେ ଘୋଡ଼େଇ ଦେବା। ମୁଁ କଭର୍ ଦେଇଦେବି ପୁରା ଅଧଘଣ୍ଟା ପାଇଁ। ଏବେ ମୋର ଅଧଘଣ୍ଟା ପୁରା ହେଇଯାଇଛି। ଆମେ ଏବେ ମୁଆଁ ପିଠା ଟିକେ ଦେଖିନେବା ହେଇଛି କି ନାହିଁ। ଘୋଡ଼ଣା କାଢ଼ିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, ଏ ଚାମଚଟାରେ କିଛି ବି ଆସୁନି, ତାମାନେ ଆମର ପିଠାଟି ପରଫେକ୍ଟ ହେଇଯାଇଛି। ଏଇଭଳିଆ ଦେଖିବା ଆମେ ପୂରେଇକି ଦେଖିବା। ଦେଖନ୍ତୁ, ପୁରା ପିଠାଟି ସିଝି ଯାଇଛି। ଏବେ ଆମେ ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା କରିଦେଇକି ତାକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, ପିଠାଟି ଏବେ ମୋର ପ୍ରସ୍ତୁତ ହେଇଯାଇଛି। ମୁଆଁ ପିଠା ପୁରା ପ୍ରସ୍ତୁତ। ତାକୁ ମୁଁ ଏମିତି କାଢ଼ି ନେଇଛି।
ଥଣ୍ଡା ବି ହେଇସାରିଲାଣି, ଅଳ୍ପ ଅଳ୍ପ ଗରମ ଅଛି। ତାକୁ କାଟିକି ଆମେ ଦେଖିନେବା। ଆମେ ପୁର ଦେଇଥିଲେ, ତାକୁ ଏମିତି ଆମେ ମଝିରୁ କାଟି ନେବା। ଦେଖନ୍ତୁ, ଏମିତି ମୁଁ କାଟି ଦେଇଛି। ତାକୁ ମୁଁ ଛୋଟ ଛୋଟ ପିସ୍ କରିନେବି ପ୍ଲେଟ୍କୁ କାଢ଼ିକି। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ଟିକେ ଗରମ ଅଛି। ତାକୁ ମୁଁ ଛୋଟ ଛୋଟ କରିକି ପ୍ଲେଟ୍କୁ କାଢ଼ି ନେଇକି ଦେଖାଇ ନେବି। ଦେଖନ୍ତୁ, ପିଠା ମୋର ପୁରା ସଫ୍ଟ ହେଇଛି, ବଢ଼ିଆ ସଫ୍ଟ ହେଇଛି ପିଠା। ଦେଖି ନିଅନ୍ତୁ କେମିତି ସଫ୍ଟ କରିଛି ପିଠା, ଆଉ ଦବି ଯାଉଛି। ପିଠାଟି ପ୍ରସ୍ତୁତ ହେଇଯାଇଛି। ଏବେ